ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ, ଯାହା ସମଗ୍ର ଦେଶର ନ୍ୟାୟ ଓ ସମ୍ବିଧାନ ସଂରକ୍ଷକ ଭାବରେ ପରିଚିତ, ସାମ୍ପ୍ରତିକ ସମୟରେ ଏକ ଅବିଶ୍ୱସନୀୟ ଘଟଣାର କେନ୍ଦ୍ରବିନ୍ଦୁ ହୋଇଛି। 2025 ଅକ୍ଟୋବର 6 ତାରିଖରେ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ବି.ଆର୍. ଗାଭାଇଙ୍କ ବେଞ୍ଚ ସମ୍ମୁଖରେ ଜଣେ 31 ବର୍ଷୀୟ ଓକିଲ ରାକେଶ କିଶୋର ଜୋତା ଫୋପାଡ଼ିବାକୁ ଚେଷ୍ଟା କରିଥିଲେ। ପ୍ରଧାନ ବିଚାରପତିଙ୍କ ହିନ୍ଦୁ ଧର୍ମ ପ୍ରତି ଉପହାସମୂଳକ ଟିପ୍ପଣୀର ବିରୋଧ କରି ସେ ଏଭଳି କରିଥିଲେ ବୋଲି ଓକିଲ ଜଣକ କହିଛନ୍ତି। ଆଉ ଏହା ମଧ୍ୟ କହିଛନ୍ତି ଯେ ସେ ନିଜ କାର୍ଯ୍ୟ ପାଇଁ ଅନୁତପ୍ତ ନୁହନ୍ତି କି ଅନୁଶୋଚନା କରନ୍ତି ନାହିଁ। ଏପରି ସେ ଏଥିପାଇଁ ଜେଲ୍ ଯିବାକୁ ମଧ୍ୟ ପ୍ରସ୍ତୁତ ବୋଲି କହିଛନ୍ତି। ଅବଶ୍ୟ ପ୍ରଧାନ ବିଚାରପତି ଓକିଲ ଜଣଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଦେଶରେ ଓକିଲଙ୍କ ଏଭଳି କାଣ୍ଡକୁ କିଛି ନିନ୍ଦା କରୁଥିବା ବେଳେ ଆଉ କିଛି ଲୋକଙ୍କ ସମର୍ଥନରେ ବାହାରିଛନ୍ତି। ସମର୍ଥକଙ୍କ କହିବା ହେଉଛି, ପ୍ରତିକ୍ରିୟାର ପ୍ରତିକ୍ରିୟା ଅଛି। ପ୍ରଧାନ ବିଚାରପତିଙ୍କ ଯେଉଁ ଟିପ୍ପଣୀକୁ ନେଇ ଏଭଳି ଘଟଣା ଘଟିଥିଲା, ତାହା ଅନାବଶ୍ୟକ ଥିଲା ବୋଲି ସେମାନେ କୁହନ୍ତି। ଏହି ଘଟଣାର ମୂଳ କାରଣ ହେଉଛି 2025 ଚଳିତ ସେପ୍ଟେମ୍ବର 16 ତାରିଖରେ ସୁପ୍ରିମକୋର୍ଟରେ ହୋଇଥିବା ଏକ ଜନସ୍ୱାର୍ଥ ସମ୍ବଳିତ ଆବେଦନର ଶୁଣାଣି। ଏହି ମାମଲା ମଧ୍ୟପ୍ରଦେଶର ଖଜୁରାହୋ ମନ୍ଦିର ପ୍ରାଙ୍ଗଣରେ ଅବସ୍ଥିତ ଜଭରି ମନ୍ଦିରରେ ଏକ 7 ଫୁଟ ଉଚ୍ଚତାର ଭଗବାନ ବିଷ୍ଣୁଙ୍କ ମୂର୍ତ୍ତିର ପୁନର୍ନିର୍ମାଣ ଓ ପ୍ରତିଷ୍ଠା ସମ୍ବନ୍ଧରେ ଥିଲା। ଏହି ମନ୍ଦିର ଭାରତୀୟ ପୁରାତତ୍ତ୍ୱ ସରଞ୍ଜାମର ଅଧୀନରେ ରହିଛି ଏବଂ ମୂର୍ତ୍ତିଟି କ୍ଷତିଗ୍ରସ୍ତ ହୋଇଥିବାରୁ ପିଟିସନ ଏହାର ପୁନରୁଦ୍ଧାର ପାଇଁ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟକୁ ଅନୁରୋଧ କରିଥିଲେ। ଏ ଶୁଣାଣିରେ ସିଜେଆଇ ଗାଭାଇଙ୍କ ନେତୃତ୍ୱାଧୀନ ବେଞ୍ଚ ପିଟିସନ ପ୍ରଚାରମୂଳକ ମାମଲା ବା ପବ୍ଲିସିଟି ଇଣ୍ଟରେଷ୍ଟ ଲିଟିଗେସନ ବୋଲି ପରିହାସ କରିଥିଲେ। ଏହା ସହିତ ସିଜେଆଇ ଗାଭାଇ ଏକ ଟିପ୍ପଣୀ କରିଥିଲେ, ଦେବତାଙ୍କୁ ନିଜେ କିଛି କରିବାକୁ କୁହନ୍ତୁ। ଯଦି ତୁମେ ଭଗବାନ ବିଷ୍ଣୁଙ୍କ ଦୃଢ଼ ଭକ୍ତ ବୋଲି କହୁଛ, ତେବେ ପ୍ରାର୍ଥନା କର, ଧ୍ୟାନ କର। ଆଉ ମଧ୍ୟ ସେ କହିଥିଲେ ଯେ ମୂର୍ତ୍ତିକୁ ପ୍ରାର୍ଥନା କର, ତାଙ୍କୁ ନିଜେ ନିଜର ଭଗ୍ନ ମସ୍ତକର ମରାମତି କରିବାକୁ କୁହ। ବିଚାରପତିଙ୍କ ଏହି ଟିପ୍ପଣୀକୁ ଅନେକ ହିନ୍ଦୁ ଧର୍ମୀୟ ବିଶ୍ୱାସର ଉପହାସ ଭାବରେ ମାନିଥିଲେ, କାରଣ ଏହା ଏକ ପବିତ୍ର ପ୍ରତୀକକୁ ଅନାଦର କରିବା ଭଳି ଲାଗିଥିଲା। ପରେ ଅବଶ୍ୟ ସେପ୍ଟେମ୍ବର 18ରେ ସିଜେଆଇ ଗାଭାଇ ସ୍ପଷ୍ଟ କରିଥିଲେ ଯେ ସେ ସମସ୍ତ ଧର୍ମକୁ ସମ୍ମାନ କରନ୍ତି ଏବଂ ଏହା ଏଏସ୍ଆଇର ଅଧିକାର ସମ୍ବନ୍ଧରେ କୁହାଯାଇଥିଲା। କିନ୍ତୁ ସୋସିଆଲ ମିଡିଆରେ ଏହା ଭାଇରାଲ ହୋଇ ଅନେକଙ୍କୁ ଆକ୍ରୋଶିତ କରିଥିଲା। ଏହା ପ୍ରତିକ୍ରିୟା ସ୍ୱରୂପ ଅକ୍ଟୋବର 6ରେ ଓକିଲ ରାକେଶ କିଶୋର ପ୍ରଧାନ ବିଚାରପତିଙ୍କ ଉପରକୁ ଜୋତା ଫୋପାଡ଼ିଥିଲେ। କୋର୍ଟରେ ପ୍ରବେଶ କରି ସେ ଜୋତା ଫୋପାଡ଼ିବାକୁ ଚେଷ୍ଟା କରି ଚିତ୍କାର କରି କହିଥିଲେ ଯେ ସନାତନ ଧର୍ମର ଅପମାନକୁ ସହିବ ନାହିଁ ହିନ୍ଦୁସ୍ତାନ। ସୁରକ୍ଷା କର୍ମୀମାନେ ତାଙ୍କୁ ଧରି ବାହାର କରିଥିଲେ, କିନ୍ତୁ ସିଜେଆଇ ଗାଭାଇ ଶାନ୍ତ ରହି ମାମଲା ଚାଲୁ ରଖିଲେ। ପରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ତାଙ୍କୁ ସ୍ଥାୟୀ ଭାବରେ ସସ୍ପେଣ୍ଡ କରିଥିଲା। ଓକିଲ ରାକେଶ କିଶୋର ନିଜ କାର୍ଯ୍ୟକଳାପ ପାଇଁ କ୍ଷମା ମାଗିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ମୁଁ ହିଂସାର ବିରୋଧୀ, କିନ୍ତୁ ଜଣେ ସାଧାରଣ ବ୍ୟକ୍ତିଙ୍କୁ କାହିଁକି ଏଭଳି ଆକ୍ରୋଶିତ କରାଯାଇଛି? ସେ କହିଛନ୍ତି ଯେ ସିଜେଆଇଙ୍କ ଟିପ୍ପଣୀ ହିନ୍ଦୁ ଧର୍ମର ମୂଳ ବିଶ୍ୱାସକୁ ଉପହାସ କରିଛି, ଯାହା ଜଣେ ବିଚାରପତିଙ୍କ ପଦ ଦୃଷ୍ଟିରୁ ଅନୁଚିତ। ଏହା ସହିତ ସେ ଅନ୍ୟ ମାମଲାକୁ ଉଦାହରଣ ସ୍ୱରୂପ ନେଇଛନ୍ତି।